ମଦନପୁର ମଧ୍ୟ ଇଂରାଜୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ବନ୍ଧୁମିଳନ ଉତ୍ସବ। ମଦନପୁର ମଧ୍ୟ ଇଂରାଜୀ ବିଦ୍ୟାଳୟର ୧୯୬୮/୭୦ ମସିହା ବ୍ୟାଚର ବନ୍ଧୁମିଳନ ଉତ୍ସବ 8/2/2023 ତାରିଖ ଏକ ମନୋଜ୍ଞ ପରିବେଶରେ ପାଳିତ ହୋଇଛି। ୧୯୬୮/୭୦ ମସିହାରେ ପଢ଼ୁଥିବା ପିଲାମାନେ ଆଜି ପ୍ରୌଢ଼ ଅବସ୍ଥାରେ ପହଞ୍ଚିଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ଆଗ୍ରହ, ସ୍ନେହ, ଶ୍ରଦ୍ଧା ବହୁ ଦୂରଦୂରାନ୍ତରୁ ମଦନପୁର ଗ୍ରାମକୁ ଟାଣି ଆଣିଛି। ଏହି ସମାବେଶରେ ପୁରାତନ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ସର୍ବଶ୍ରୀ ମଦନମୋହନ ପରିଡ଼ା, ଧନେଶ୍ୱର ସାହୁ, ନାରାୟଣ ମହାରଣା, ଗୟାଧର ବେହେରା, ଡକ୍ଟର ଜ୍ୟୋତ୍ସ୍ନାରାଣୀ କୁଅଁର, ଭୂତେଶ ନନ୍ଦ, ପୂର୍ଣ୍ଣ ସ୍ୱାଇଁ, ଧୀର ବେହେରା, ଅନନ୍ତ ସାହୁ, ଭରତ ମହାରଣା, ମାଣିକ ଚକ୍ର ଏବଂ ପଦ୍ମାବତୀ ଚକ୍ର ପ୍ରମୁଖ ଯୋଗ ଦେଇଥିଲା ବେଳେ ପ୍ରଫେସର ଡକ୍ଟର କୃଷ୍ଣଚନ୍ଦ୍ର ଜେନା, ଅଜୟ ନାୟକ, ହରେକୃଷ୍ଣ ଚକ୍ର ପ୍ରଭୃତି ଅତିଥି ରୂପେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। Bureau report, OTN TV.
ଏଠି ତ ସମସ୍ତଙ୍କର ସହଯୋଗରେ ଆମେ ଆଜି ଏକତ୍ରିତ ହେଇଛେ ଏବଂ କିଛି ସୁଖ ଦୁଃଖକୁ ବାଣ୍ଟିବା ନିଶ୍ଚୟ। ତଥାପି ଆରମ୍ଭ ଯେତେବେଳେ ଦରକାର, ତେଣୁ ମୁଁ ସ୍ୱତଃପ୍ରବୃତ୍ତ ଭାବେ ଆସି ଏ ସଭାକୁ ଆରମ୍ଭ କରିଛି। ସେଥିପାଇଁ ସମସ୍ତଙ୍କ ନିକଟରୁ କ୍ଷମା ଚାହୁଁଛି ପ୍ରଥମେ। ଯଦି କିଛି ଭୁଲ ଥାଏ, ତାହେଲେ ନିଶ୍ଚିତ ଭାବେ ମୋତେ କ୍ଷମା କରିବେ। ପ୍ରଥମ କଥା ହେଉଛି, ସ୍ୱାଗତ ଭାଷଣ ଜଣାଇବା ପୂର୍ବରୁ ଆମର ଗୋଟେ ଦୁଃଖ ରହିଯାଇଛି। ସେଇ ଦୁଃଖଟି ବୋଧହୁଏ ସମସ୍ତେ ଜାଣିଥିବେ। ପ୍ରଥମ ବର୍ଷ ଆମେ ଯେତେବେଳେ ବନ୍ଧୁ ମିଳନ ଏବଂ ଗୁରୁ ପୂଜନ ଉତ୍ସବ ଆୟୋଜନ କରିଥିଲେ, ସେତେବେଳେ ଆମ ସମସ୍ତଙ୍କ ସହିତ ଆମର ପ୍ରିୟ ଗୁରୁଜୀ ଏବଂ ଗୁରୁମା ବୃନ୍ଦ ଏକତ୍ରିତ ଥିଲେ ଏବଂ ସେହି ଗୁରୁଜୀଙ୍କ ମଧ୍ୟରୁ ଏଇ 2 ମାସ ତଳେ ଆମର ଯିଏ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବସନ୍ତ ଚରଣ ଦାସ ୟା ଭିତରେ ଇହଲୀଳା ସମ୍ବରଣ କରିଛନ୍ତି। ସମସ୍ତେ ତ ଦିନେ ନା ଦିନେ ନିଶ୍ଚୟ ମରିବେ, ତଥାପି ତାଙ୍କ ପାଇଁ ଆଜି ଆମେ ନିଶ୍ଚିତ ଭାବେ ଟିକେ ଶୋକ ପ୍ରାର୍ଥନା କରିବା। କାରଣ ସେ ଯଦି ଆମକୁ ଗଢ଼ି ନଥାନ୍ତେ, ଆଜି ଆମେ ସମାଜରେ ଛୋଟିଆ ହଉ ପଛକେ ଆମେ ଜଣେ ଜଣେ ପ୍ରତିଷ୍ଠିତ ନାଗରିକ ହିସାବରେ ଆଜି ଠିଆ ହେଇନଥାନ୍ତେ। ତେଣୁ ତାଙ୍କ ପାଇଁ ଆମର ପ୍ରଥମ ଶ୍ରଦ୍ଧାଞ୍ଜଳି ରହିବ। ତାପରେ ଆମେ ସଭା କାର୍ଯ୍ୟକୁ ଆଗେଇ ନେବା। ପ୍ରଥମେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କାରଣ ସେଇ ଗୁରୁଙ୍କ ପାଇଁ ପଦଟିଏ। ଜନମ ତ ଥିଲେ ମରଣ ବି ଅଛି, ମରଣ ପରେ ଜନମ। ହେ ପୂଜ୍ୟ ପୁରୁଷ ଚିରଞ୍ଜୀବୀ ତୁମେ, କରୁଛୁ ସତ ପ୍ରଣାମ, କରୁଛୁ ସତ ପ୍ରଣାମ। ଧନ୍ୟବାଦ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଅନ୍ତତଃ ଛିଡ଼ା ହେଇ ସେଇ ସାର୍ଙ୍କ ପାଇଁ ଗୋଟିଏ ମିନିଟ୍ ଶ୍ରଦ୍ଧାଞ୍ଜଳି ଦେବା ପାଇଁ।